Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ତୁମର ବିଜ୍ଞାନର ପଞ୍ଚମ ଅଧ୍ୟାୟ ପୋଷଣ ପାଠଟିର ପ୍ରଶ୍ନୋତ୍ତର ଆଲୋଚନା କରୁଛନ୍ତି। ଏଇଟା ହେଉଛି question answer part 2, part 1 ସରିସାରିଛି। ତ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 11 ଡିସ୍କସନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। କ ନମ୍ବର ଦେଇଛି, ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ? ତ ଆନ୍ସର୍ ଲେଖିବା, ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୋଇଥାଏ। ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ଖ ନମ୍ବର, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ, କାରଣ କ'ଣ? ଆନ୍ସର୍ ଲେଖିବା, ଗ୍ଲୁକୋଜ୍ ସିଧାସଳଖ ରକ୍ତରେ ମିଶେ। ଗ୍ଲୁକୋଜ୍ ଜାରିତ ହେଲେ ଶକ୍ତି ମିଳେ। ତେଣୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଖାଇବାକୁ ଦିଆଯାଏ। ଗ ନମ୍ବର କ୍ୱେଶ୍ଚିନ୍, ଶାଗ ସହଜରେ ହଜମ ହେଉନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ଆନ୍ସର୍ ଲେଖିବା, ମନୁଷ୍ୟର ଖାଦ୍ୟନଳୀରେ ସିକିମ୍ ବା ଅନ୍ଧନାଳ ନଥାଏ। ତେଣୁ ସେଲୁଲୋଜ୍ ଯୁକ୍ତ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ତେଣୁ ଶାଗ ସହଜରେ ହଜମ ହୁଏ ନାହିଁ। ଘ ନମ୍ବର ପ୍ରଶ୍ନ, ଅଗ୍ନାଶୟ କେଉଁ ଅଂଶରେ ଥାଏ? ଏହାର କାର୍ଯ୍ୟ କ'ଣ? ପାକସ୍ଥଳୀର ଠିକ୍ ଉପରକୁ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ଅଛି, ଏହାକୁ ଅଗ୍ନାଶୟ କୁହାଯାଏ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ଅଗ୍ନାଶୟ ରସ ସାହାଯ୍ୟ କରେ। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। ମୁଁ ପୁରା ଆନ୍ସର୍ ଲେଖିଦେଇଛି। ଦେଖ, ଲାଳ ଗ୍ରନ୍ଥି କ'ଣ କରିବ ନା ଲାଳ ଅଂଶ କ୍ଷରଣ କରିବ। ପାକସ୍ଥଳୀରୁ ପାଚକ ରସ, ଯକୃତରୁ ପିତ୍ତରସ କ୍ଷରଣ ହେବ। କ୍ଷୁଦ୍ରାନ୍ତ କ'ଣ କରିବ? ହଜମ କ୍ରିୟା ଶେଷ କରିବ। ବୃହଦନ୍ତ୍ରର କାମ ହେଉଛି ଖଦଡ଼ା ଅଂଶକୁ ନିଷ୍କାସନ କରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 13 ନମ୍ବର, ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ ଲେଖ। ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ହଜମ ହେଉଛି ନା ପାଟି ଆଉ କ୍ଷୁଦ୍ରାନ୍ତ୍ରରେ। ପୁଷ୍ଟିସାର ଜାତୀୟ ଖାଦ୍ୟ କ୍ଷୁଦ୍ରାନ୍ତ ଆଉ ପାକସ୍ଥଳୀରେ। ଚର୍ବି ଜାତୀୟ ଖାଦ୍ୟ କ୍ଷୁଦ୍ରାନ୍ତ ଗ୍ରହଣୀରେ। ସମସ୍ତ ଖାଦ୍ୟସାର କ୍ଷୁଦ୍ରାନ୍ତ୍ରରେ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ତ ତୁମେ ଚିତ୍ର କରିଦେବ, ଚିତ୍ର କରିକି ଦର୍ଶାଇବ। ଏଇଟା ମୁଖ ଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳଦ୍ୱାର, ମଳକୋଷ, ସେପଟେ ଅଛି ଖାଦ୍ୟନଳୀ। ତ ପିଲାମାନେ, ଇଏ ଥିଲା କ୍ୱେଶ୍ଚିନ୍ ଆନ୍ସର୍ ଆମର ପାର୍ଟ 2। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.